ଏବେ ଚୋରମାନଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱର ସହରରେ ଚୋରମାନେ ମନ୍ଦିରକୁ ଟାର୍ଗେଟ କରିଥିବା କଥା ଜଣାପଡ଼ିଛି। ଗୋଟିଏ ରାତିରେ ଚୋରମାନେ ତିନୋଟି ମନ୍ଦିରରୁ ଚୋରି କରିଥିବା ଦେଖିବାକୁ ମିଳିଛି। ସହରର ଶୋଭାରାମପୁର ଅଞ୍ଚଳରେ ଥିବା ଅନ୍ଧାରୀ ମଙ୍ଗଳାଙ୍କ ମନ୍ଦିର ଗ୍ରିଲ୍ ଭାଙ୍ଗି ଚୋରମାନେ ପଶିଥିଲେ। ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟିଥିବା ବେଳେ ରୂପା ମୁକୁଟ ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ବି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏମିତିକି ସୁନାର ଆଖି ମଧ୍ୟ ତାଡ଼ି ନେଇଥିବା ଦେଖିବାକୁ ମିଳିଛି। ସେହିପରି ବାଲିଆ ବଙ୍ଗାଳୀ ସାହି ଅଞ୍ଚଳରେ ତାରିଣୀ ମନ୍ଦିର ଓ ସୋମନାଥପୁର ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିରରୁ ଚୋରମାନେ ସୁନା ଅଳଙ୍କାର ଲୁଟ୍ କରିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ଡିଏସ୍ପି ଉମେଶ ପଣ୍ଡା ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିବା କଥା ଜଣାପଡ଼ିଛି। ତେବେ ବାଲେଶ୍ୱରରେ ଦିନକୁ ଦିନ ଅପରାଧ ଓ ଚୋରି ବୃଦ୍ଧି ପାଉଥିବା ବେଳେ ଅପରାଧୀମାନେ ପୋଲିସକୁ ଭୟ କରୁନାହାନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।